ମଧ୍ୟାନ ଭୋଜନ ଦେଉଥିବାରୁ ଘେରିଲେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଇଶାନ ପ୍ରାଇମେରୀ ସ୍କୁଲରେ ନିମ୍ନମାନର ରନ୍ଧା ଖାଦ୍ୟ ବାରମ୍ବାର ଦେଉଥିବାରୁ ଅଭିଭାବକ କହି କହି ହେଡମାଷ୍ଟର ନ ଶୁଣିବାରୁ ଆଜି ସକାଳ 8 ଘଟିକା ସମୟରେ ପିଲାମାନଙ୍କର ବାପା ମା ଆଜି ସ୍କୁଲରେ ପହଞ୍ଚି ସ୍କୁଲରେ ହେଡମାଷ୍ଟରଙ୍କୁ ପଚାରିଥିଲେ, ଆପଣ କାହିଁକି ପିଲାଙ୍କୁ ପଶୁ ଖାଦ୍ୟ ଦେଉଛ, ପିଲାମାନଙ୍କୁ ଭାତ ତରକାରୀ ଦେବାକୁ କହୁଛ ଓ ପିଲାମାନେ କାହିଁକି ଦେଉନ, କିଛି ପିଲାମାନଙ୍କୁ ଖାଇବାକୁ ଦେଉନ? ପିଲାମାନେ ଭାତ ତରକାରୀ ଦେବାର ମଧ୍ୟ ନଜରକୁ ଆସିଛି। ଆମେ ଉପରେ ଅଫିସରକୁ ଜଣାଇଛୁ, ଅପରିଷ୍କାର ଥାଳିରେ ପିଲାମାନଙ୍କୁ ଦେଇଛୁ, ଏବିଓଙ୍କୁ ମଧ୍ୟ ଜଣାଇଛୁ। ସେ କହିଲେ ମୁଁ ତଦନ୍ତ କରି ଯାହା କରିବା କଥା କରିବି।
କେଉଁ ସ୍କୁଲରେ ପଢ଼ୁଛୁ? ହାଁ, ଇଶାନ ସ୍କୁଲରେ। ଆଜି ଯେଉଁ ଖାଇବା ଖାଉଛ, ତମର ପେଟ ପୁରା ପୁରୁଛି ନା? ପେଟ ସବୁଦିନ ତରକାରୀ ଭଲ ଦେଉଛନ୍ତି? ଆଉ ପେଟ ପୁରା ଖାଇବା ହେଉଛି? ତରକାରୀ ଭଲ ହେଉନି?
ମୁଁ ବଙ୍ଗାଳପୁର ସରପଞ୍ଚ। ଆଜି ପ୍ରୋବ୍ଲେମ୍ ହେଉଛି, ମୁଁ ଏ ସ୍କୁଲ ଆମ ଚାର୍ଜ ନେଲାଠୁ 2 ମାସ ହେଲା, ମୁଁ ସ୍କୁଲକୁ ବୋଧେ 50 ଥର ଆସିଲିଣି। ଠିକ୍ ଲଞ୍ଚ ଟାଇମ୍ରେ ଆସେ। ଖାଦ୍ୟ ବିଷୟରେ ମୋତେ କମ୍ପ୍ଲେନ୍ କରନ୍ତି ଗାର୍ଡ଼ିଆନ୍ ମାନେ, ବାରମ୍ବାର କମ୍ପ୍ଲେନ୍ କରନ୍ତି ଯେ ଖାଇବା ଠିକ୍ ହେଉନି, ଛୁଆଙ୍କୁ ଖାଇବା ଦିଆ ହେଉନି। କହିବା ଦ୍ୱାରା ମୁଁ ଆସେ ସ୍କୁଲକୁ। ଆସିକି ମୁଁ ହେଡ଼ମାଷ୍ଟରଙ୍କୁ ବାରମ୍ବାର କହିଛି ଏ ବିଷୟରେ, 100 ଥର କଲ୍ ବି କଲିଣି ଯେ ଖାଇବା ଠିକ୍ ହେଉନି, ଖାଇବା କୁହନ୍ତୁ। ଯେଉଁ ଗ୍ରୁପ୍ ଖାଇବା ନେଇଛି, ସେ ଟୋଟାଲି ଏଠି କିଛି ତଦାରଖ କରୁନାହିଁ। ଏଠି ମନ ଇଚ୍ଛା କାରବାର ସ୍କୁଲ ଖାଇବା ଦିଆହେଉଛି। ଏହାର କୌଣସି ସିଷ୍ଟମେଟିକ୍ ଚେଞ୍ଜ ହେଉନି। ହେଡ଼ମାଷ୍ଟରଙ୍କୁ ମୁଁ ବାରମ୍ବାର କହିବା ସତ୍ତ୍ୱେ ଚେଞ୍ଜ ହେଉନି, ଯେଉଁଥିପାଇଁ କି ଗାର୍ଡ଼ିଆନ୍ ମାନେ ଆପଣଙ୍କୁ ଡାକିକି କହିଛନ୍ତି। ମୋତେ ବି ହେଡ଼ମାଷ୍ଟର ବର୍ତ୍ତମାନ ଫୋନ୍ କଲେ ଆସିବା ପାଇଁ। କୌଣସି ଦିନ ମୁଁ ବି ନିଜେ ଆସି ତଦାରଖ କରିଛି। ହେଡ଼ମାଷ୍ଟର କହିବେ ଖାଦ୍ୟର ଟୋଟାଲ ଆଳୁ 2 କିଲୋ ପକାଇ ପାଣି ପାଣି କରିଦେବେ ହାଣ୍ଡି।
ସମସ୍ୟା ଯେ ଛୁଆ ନିଜକୁ ଥାଳି ନିଜେ ଧୋଉଛନ୍ତି, ସେ ଥାଳି ଅପରିଷ୍କାର। ଛୁଆ ଡେଲି ଟ୍ୟୁବୱେଲ୍ ପାଖରେ ଖସରା ଖସରି ଲାଗୁଛନ୍ତି, ଟଣାଟଣି ଲାଗୁଛନ୍ତି। କିଏ ବି ସେ ଥାଳିର ଖାଉନାହାନ୍ତି, ଥାଳି ଅଇଁଠା ଲାଗୁଛନ୍ତି। ରୋଷେଇବାଲା ସେ ଥାଳି ସଫା କରିକି ଠିକ୍ ରଖୁନାହାନ୍ତି। ଘରୁ ମୋ ପିଲା ଆଉ ଅନ୍ୟାନ୍ୟ ପିଲା ସବୁ ଥାଳି ଆଣୁଛନ୍ତି। ଆଉ ପ୍ରତ୍ୟେକ ଦିନ ପିଲା ଖାଇଲା ବେଳେ ମୁଁ ଆସେ, ପାଣି ଭାତ ତ ଚାଉଳିଆ ଭାତ ତ ହେଉଛି ଖଳି ଭଳିଆ ହେଇଥିବ, ଛୁଆ ଖାଇପାରନ୍ତିନି, ଭାତ ଫିଙ୍ଗି ଦିଅନ୍ତି। ଛୁଆ ଯାଇକି ବି ଘରେ କୁହନ୍ତି ଆମେ ଖାଇପାରିଲୁନୁ। ଆଉ ସବୁବେଳେ ଖାଇବା ବି ଠିକ୍ ହୁଏନି। ମୁଁ ଶନିବାର ଦିନ ଆସିକି ଦେଖେ ତ ପାଣି ଖାଲି, ରୋଷେଇ ବି ଠିକ୍ ସେ କରୁନାହାନ୍ତି ଛୁଆ।
ରୋଷେଇ କେମିତି ହୁଏ?
ସ୍କୁଲ ବିଷୟରେ ଆପଣଙ୍କର ମୁଁ ଅବଗତ ହେଲି, ଖାଦ୍ୟ ସମସ୍ୟା ରହିଛି। ତେଣୁ ଏ ବିଷୟରେ ଅନୁଧ୍ୟାନ କରାଯିବ ଏବଂ ନିଶ୍ଚିତ ପଦକ୍ଷେପ ନିଆଯିବ। ଅଭିଯୋଗ ନଜର ଆସୁନି। ଆପଣ ଅଭିଯୋଗ ଦେଲେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ଆ ପୂର୍ବରୁ ନା, ଆ ପୂର୍ବରୁ ସାର୍ ଗାର୍ଡ଼ିଆନ୍ କିମ୍ବା କେହି ଅଭିଯୋଗ ହେଇନି?
ଖାଦ୍ୟ ବିଷୟରେ କୌଣସି ଅଭିଯୋଗ ଆସିନାହିଁ।
ସେ ପିଲାମାନେ
ନିଶ୍ଚିତ ଭାବରେ ଆମେ ଯାଇ ତଦନ୍ତ କରିକି ତାର ପଦକ୍ଷେପ ଗ୍ରହଣ କରିବୁ।
ମୋ ନାଁ ମାନବୀଲତା ସାମଲ। ମୁଁ ଏଇ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଇଶାନର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଏବେ ଡିସେମ୍ବର ମାସ, ନଭେମ୍ବର 30ରେ ଜଏନ୍ କରିଛି ଆଉ।
ଯେଉଁ ଗାର୍ଡ଼ିଆନ୍ ସବୁ ଆସିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ଅଭିଯୋଗ କରୁଛନ୍ତି ଖାଇବାକୁ ନେଇକି, ସେ ବାବଦରେ କ'ଣ କହିବେ? କ'ଣ କ'ଣ ସବୁ ଅଭିଯୋଗ ରହିଛି? ପ୍ରକୃତରେ କେମିତି କ'ଣ ଖାଇବାକୁ ଦିଆଯାଉଛି?
ଯେତିକି ପିଲା ସେଇ ଅନୁସାରେ ଆମେ ଦେଉଛୁ ଆଉ। ପ୍ରାର୍ଥନା ସରିଲା ପରେ ତା କିଛି ସମୟ ପରେ ଦୁଇ ତିନି ଥର ଗଣିଛି, ପିଲା ଡେରିରେ ଟିକେ ଆସୁଛନ୍ତି। 62 ଗଣିଥିଲୁ। ତାପରେ ପିଲା ପୁଣି ଆସିଲା ପରେ 70 ପିଲା ହେଇଛନ୍ତି, 70 71।
4 କିଲୋ ଆଳୁ।
4 କିଲୋ ପରେ 200 ହେବ ଆଳୁ।
ଆଉ ତାପରେ କେମିତି କ'ଣ ମସଲା ପାଇଁ ତ ହେଉଛି ଅଭିଯୋଗ କରୁଛନ୍ତି ଗାର୍ଡ଼ିଆନ୍।
ମସଲା ଆମେ ଦେଇଛୁ ମସଲା, ମାନେ ଯେତିକି ଆଡ଼ଜଷ୍ଟ କରିକି ଆମେ ଦେଇଛୁ ମସଲା ଆଉ।
ଆପଣଙ୍କ ରୁଟିନ୍ ଆଜି କ'ଣ ଖାଇବା ଥିଲା?
ଆମର ଆଜି ଥିଲା ଅଣ୍ଡା ଆଳୁ, ଅଣ୍ଡା ତରକାରୀ।
ପିଲା ପ୍ରତି ଆଳୁ କେତେ ଆପଣଙ୍କ ରୁଟିନ୍ ହିସାବରେ ଆପଣଙ୍କ ରୋଷେଇ ହୁଏ?
ଆମର ପରିବା ଅଛି ପିଲା ପ୍ରତି 60 ଗ୍ରାମ।
କୋଉଦିନ ତ ଲୁଣିଆ ହେଉଛି ତ କୋଉଦିନ ଅଲଣା ହେଉଛି, ସେ ବାବଦରେ କ'ଣ କହିବେ?
ସେଇଟା ଆଳୁ ସିଝୁନାହିଁ, ସେଦିନ ବି କହିଥିଲେ ଆଳୁ ସିଝୁନାହିଁ। ତେଣୁ ହେଉଛି ସବୁବେଳେ ହଉନି, କେତେ ଆଳୁ ସିଝୁନାହିଁ ସେ କହୁଥିଲେ ଛୁଆ ସେଦିନ ମୋତେ ଗତ ନା ଆଜି ସିଝିଛି।
କାଲି ଧରେ ଛଅଟା ଛୁଆ ଯୋଉ ବାକି ରହିଗଲେ, ଖାଦ୍ୟ ପାଇଲେନି।
ହଁ, ସିଝିଛି ଆଳୁ।
ତେଣୁ ଆପଣ ଯେଉଁ ଗ୍ରୁପ୍ ନେଇଛନ୍ତି, ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଏଠି, ଆପଣ ଯାଇକି ଖାଦ୍ୟର ତଦାରଖ କରୁଛନ୍ତି ନା କରୁନାହାନ୍ତି?
ହଁ, ଆଜି ପୁରା ଫୁଲ୍ ଆମେ ଯାଇକି ଦେଖିଛୁ।
ଆପଣ କ'ଣ ତଦାରଖ କଲାବେଳେ ଦେଖିଛନ୍ତି ଏଠି ପ୍ରକୃତରେ ଖାଦ୍ୟ ପାଇଁ ଅସୁବିଧା ପିଲାଙ୍କୁ ହେଉଛି ନା ହେଉନି, ଠିକ୍ ଭାବରେ ଖାଦ୍ୟ ଦିଆଯାଉଛି?
Bureau report, B News Odisha.